ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ଘଟଣାରେ ନୂଆ ମୋଡ଼। ବିସ୍ମିତ ଓ ବିଦ୍ୟାଶ୍ରୀଙ୍କ ନାଁରେ ଖଇରା ଥାନାରେ ଏତଲା ଦେଇଛନ୍ତି ପୂର୍ବତନ ଗର୍ଲଫ୍ରେଣ୍ଡ ଚିନ୍ମୟୀ। ମୃତ୍ୟୁ ମାମଲାକୁ 2 ମାସ ପୂରିଛି, ଏବେ ବି ମାମଲା ଯେଉଁଠି ଥିଲା ସେଇଠି। ନା ରେଳବାଇ ପୋଲିସ ନା କ୍ରାଇମବ୍ରାଞ୍ଚ ଏପର୍ଯ୍ୟନ୍ତ କେହି ବି ଆଦିତ୍ୟଙ୍କ ମୃତ୍ୟୁ ରହସ୍ୟକୁ ଭେଦ କରିପାରି ନାହାନ୍ତି। ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି, ତାହାର ଚିତ୍ର ଏଯାଏ ସ୍ପଷ୍ଟ ହୋଇପାରିନାହିଁ। ମିଳିଥିବା ସୂଚନା ଅନୁସାରେ ଖୁବ୍ ଶୀଘ୍ର ପୂର୍ବତନ ଗର୍ଲଫ୍ରେଣ୍ଡ ଚିନ୍ମୟୀଙ୍କୁ ସମନ କରିପାରେ କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ଅଧିକାରୀଙ୍କ ଜେରାର ସମ୍ମୁଖୀନ ହେବେ ଚିନ୍ମୟୀ। ଆଦିତ୍ୟଙ୍କ ସହ କେତେ ଦିନର ସମ୍ପର୍କ, ଆଦିତ୍ୟଙ୍କୁ ବ୍ଲାକମେଲ ବା ଧମକ ଦେଉଥିଲେ କି, ଆଦିତ୍ୟଙ୍କ କିଛି ଭିଡିଓ ଚିନ୍ମୟୀଙ୍କ ପାଖରେ ରହିଛି କି, ଏସବୁ ପ୍ରଶ୍ନ ପଚାରିପାରେ କ୍ରାଇମବ୍ରାଞ୍ଚ। ଅନ୍ୟପଟେ ବିସ୍ମିତଙ୍କୁ ଗିରଫ କରିବା ପାଇଁ ଦାବି କଲେ ଆଦିତ୍ୟଙ୍କ ଓକିଲ। ନିଜକୁ କ୍ରାଇମବ୍ରାଞ୍ଚ ଅଫିସର କହି ଘଟଣାକୁ ବିଭ୍ରାନ୍ତି କରୁଥିବା କହିଛନ୍ତି ବିଦ୍ୟାଶ୍ରୀଙ୍କ ଓକିଲ। ଧାରା 420ରେ ଗିରଫ କରିବା ପାଇଁ ତଦନ୍ତକାରୀ ଟିମ୍କୁ ଅନୁରୋଧ କରିଛନ୍ତି ଆଦିତ୍ୟଙ୍କ ଓକିଲ ନିହାର ରଞ୍ଜନ ଓଝା।
ଆଗ ଜିଆରପି ପୋଲିସ ତ ୟୁଡି କେସ୍ କରିଥିଲା। ତାପରେ ସମସ୍ତେ ଭାବିଥିଲେ ଯେ ସିଏ ପୋଲିସ ଯେଉଁଠି ଅନ୍ the spot, ଯେଉଁଠି ତାର ଡେଡ୍ ବଡି ଆଦିତ୍ୟର in between both the tracks ଭିତରେ ତାର ଡେଡ୍ ବଡ଼ିଟା ପଡ଼ିଥିଲା, ସେ ପିପୁଲ୍ସ ଫର୍ ସେବାର ପିଲାମାନେ ଆଲଙ୍ଗ ତାର ବାପା ମା ସେଇଠି ଫିଲ୍ କଲେ। କଲା ପରେ ସେଇଠି ଜିଆରପି ପୋଲିସକୁ କହିଲେ ଯେ ଆମ ତରଫରୁ ଆମେ ଗୋଟେ ଏଫଆଇଆର୍ ଦେବୁ। କିନ୍ତୁ ସେ କହିଲେ ଯେ ଆମ ତରଫରୁ ଆମେ ଅଲରେଡ଼ି କେସ୍ କରିଛୁ। ତେଣୁ ସେ ଏମାନେ ଭାବିଲେ ଯେ ହେଉଛି ଯଦି କେସ୍ କରିଛନ୍ତି ଆମକୁ ଆସିବେ ପଚରା ପଚରି କରିବେ। କିନ୍ତୁ ପର ଷ୍ଟେଜ୍ରେ ଜଣାଗଲା ଯେ ସେମାନେ ଗୋଟେ ୟୁଡି କେସ୍ଟେ କରିଛନ୍ତି।
ଅଧିକ ସୂଚନା ପାଇଁ ଆମ ସହିତ କୈଳାସ ଦାସ ରହିଛନ୍ତି, ଆମ ରିପୋର୍ଟର। କୈଳାସ, କ'ଣ ଅଧିକ ସୂଚନା ବର୍ତ୍ତମାନ ସାମ୍ନାକୁ ଆସିପାରୁଛି ଯେତେବେଳେ ଖଇରା ଥାନାରେ ଏତଲା ଦିଆଯାଇଛି ବିସ୍ମିତ ଆଉ ବିଦ୍ୟାଶ୍ରୀଙ୍କ ନାଁରେ?
ହଁ ଦୀପ୍ତି, ଯୋଉ ଘଟଣାଟି ବର୍ତ୍ତମାନ ଘଟି ଚାଲିଛି ବା ବର୍ତ୍ତମାନ ଯୋଉ ଜୋରଦାର ଚର୍ଚ୍ଚା ଧରିଛି ଗଣମାଧ୍ୟମରେ, ଏଥିନେଇ ଯୋଉ ଚିନ୍ମୟୀ ତାଙ୍କର ନିଜ ସୁରକ୍ଷା ପାଇଁ ସେ ବର୍ତ୍ତମାନ ଖଇରା ଥାନାରେ ଏକ ଅଭିଯୋଗ ଦାଖଲ କରିଛନ୍ତି। ଖଇରା ଥାନାରେ ପୋଲିସ ଏକ ମକଦ୍ଦମା କରିକି ଘଟଣା ଚଳାଇଛି।
ତେବେ କୈଳାସ, ଆହୁରି ମଧ୍ୟ ଚର୍ଚ୍ଚା ହେଉଥିଲା ଯେ ଚିନ୍ମୟୀ ତ କହୁଥିଲେ ଯେ ପୂର୍ବରୁ କ୍ରାଇମବ୍ରାଞ୍ଚ ଆଗରେ ସବୁ ତଥ୍ୟ ବୟାନ କରିବେ, ଯାହା ସମ୍ପର୍କ ରହିଥିଲା ଆଦିତ୍ୟଙ୍କ ସହିତ ସେ ସମ୍ପର୍କରେ ସବୁ କିଛି କହିବେ, କିନ୍ତୁ ବିଦ୍ୟାଶ୍ରୀ ଏବଂ ବିସ୍ମିତଙ୍କ ନାଁରେ କାହିଁକି ସେ ଏତଲା ଦେଇଛନ୍ତି, ସେ ନେଇ କିଛି ପ୍ରତିକ୍ରିୟା ମିଳିପାରୁଛି କି ଚିନ୍ମୟୀଙ୍କ ଠାରୁ?
ସେ ବିଶେଷ ବିଦ୍ୟାଶ୍ରୀଙ୍କ କଥା ଯାହା ବି ହଉ, ବର୍ତ୍ତମାନ ବିସ୍ମିତଙ୍କ ନାମ ସେ ଦେଇଛନ୍ତି। ଯେହେତୁ ସେ ସାଇକୋ ଲେଡି କହିଛନ୍ତି ଯେ ଚିନ୍ମୟୀଙ୍କର କହିବା କଥା ଯେ ମୁଁ ଜଣେ ସାଇକୋ ଲେଡି ବୋଲି ମତେ ପ୍ରମାଣ କିଏ ଦବ? ମୁଁ ଡକ୍ଟରଙ୍କ ପାଖରେ ଔଷଧ ଖାଉଛି କିମ୍ବା ଡକ୍ଟର ଟ୍ରିଟମେଣ୍ଟ ହଉଛି, ସେ ବିଷୟରେ ବିସ୍ମିତ ପାଖରେ ତଥ୍ୟ କେମିତି ଆସିଲା? ମୁଁ ସାଇକୋ ଲେଡି କିପରି ହେଲି? ତେଣୁ ସେ ବିଷୟ ସେଥିନେଇ ସେ ନିଜର ସୁରକ୍ଷା ପାଇଁ ବା ନିଜର ଯୋଉ ନିଜ ସୁରକ୍ଷା ନେଇକି ଯୋଉ ପ୍ରଶ୍ନ ଉଠାଇଥିଲେ, ସେଥିନେଇ ସେ ପୋଲିସରେ ଅଭିଯୋଗ କରିଛନ୍ତି ଯେ ମୁଁ କିପରି ସାଇକୋ ଲେଡି ହେଲି।
ଓକେ, ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କର ସବିଶେଷ ସୂଚନା ପାଇଁ। ଯାହା କହୁଥିଲେ ଯେ ବିସ୍ମିତ ଓ ବିଦ୍ୟାଶ୍ରୀଙ୍କ ନାଁରେ ଖଇରା ଥାନାରେ ଏତଲା ଦେଇଛନ୍ତି ପୂର୍ବତନ ଗର୍ଲଫ୍ରେଣ୍ଡ ଆଦିତ୍ୟଙ୍କର ଚିନ୍ମୟୀ ଏବଂ ମୃତ୍ୟୁକୁ 2 ମାସ ପୂରିଛି, କିନ୍ତୁ ଘଟଣାଟି କ'ଣ ପ୍ରକୃତରେ ହତ୍ୟା ନା ଆତ୍ମହତ୍ୟା ତା ଉପରୁ ପରଦା ହଟି ନାହିଁ। କ୍ରାଇମବ୍ରାଞ୍ଚ ତଦନ୍ତ ଜାରି ରଖିଛି ଏବଂ ଯାହା ସୂଚନା ରହିଛି ଯେ ଚିନ୍ମୟୀଙ୍କୁ ବି ସମନ କରିପାରେ କ୍ରାଇମବ୍ରାଞ୍ଚ।